ତୁର୍କୀର ଦକ୍ଷିଣ ସହର ମେର୍ସିନରେ ସୋମବାର ଭୟଙ୍କର ଗୁଳିକାଣ୍ଡ ହୋଇଛି। ଜଣେ ବନ୍ଧୁକଧାରୀ ଆତତାୟୀର ଆକ୍ରମଣରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୮ ଜଣ ଗୁରୁତର ହୋଇଛନ୍ତି। ତୁର୍କୀର ପ୍ରମୁଖ ଗଣମାଧ୍ୟମ ଡିଏଚ୍ଏ ଏବଂ ଆଇଏଚ୍ଏ ପକ୍ଷରୁ ଏହି ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଆତତାୟୀ ଜଣକ ପ୍ରଥମେ ଏକ ରେଷ୍ଟୁରାଣ୍ଟକୁ ପ୍ରବେଶ କରି ଅତର୍କିତ ଗୁଳିଚାଳନା କରିଥିଲା। ସେଠାରେ ୨ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେ ବାହାରକୁ ଆସି ଅନ୍ୟ ସ୍ଥାନରେ ମଧ୍ୟ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡରେ ଆହତ ହୋଇଥିବା ୮ ଜଣଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଆକ୍ରମଣ ପରେ ଆତତାୟୀ ଜଣକ ଏକ କାର୍ ସାହାଯ୍ୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତୁର୍କୀ ପୋଲିସ ଏବଂ ସୁରକ୍ଷା ବାହିନୀ ପକ୍ଷରୁ ସମଗ୍ର ସହରରେ ମ୍ୟାନ୍ ହଣ୍ଟ ବା ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଅପରାଧୀକୁ ଧରିବା ପାଇଁ ସହରର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହା ଏକ ଆତଙ୍କବାଦୀ ଆକ୍ରମଣ କିମ୍ବା ବ୍ୟକ୍ତିଗତ ଶତ୍ରୁତା, ସେ ନେଇ ତଦନ୍ତ ଜାରି ରହିଛି। ଏହି ଗୁଳିକାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତୁର୍କୀ କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏପ୍ରିଲ ମାସରେ ମଧ୍ୟ ତୁର୍କୀର କାହରାମନମାରାସ ଅଞ୍ଚଳରେ ଏକ ଗୁଳିକାଣ୍ଡ ଘଟିଥିଲା। ଏହାପରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। Bureau report, Dinalipi live.